ଜଗନ୍ନାଥ। ଆଜି ହେଉଛି 11 ଅଗଷ୍ଟ ରବିବାର, 2019 ମସିହା ଶ୍ରାବଣ ମାସ ଶୁକ୍ଳପକ୍ଷ କର୍କଟ 26 ଦିନ, ସର୍ବସମ୍ମତ ପୁତ୍ରଦା ଏକାଦଶୀ, ରବି ନାରାୟଣ ବ୍ରତ, ସର୍ବତ୍ର ଝୁଲଣ ଯାତ୍ରା ଆରମ୍ଭ। ଆଜିର ତିଥି ନକ୍ଷତ୍ର ଏକାଦଶୀ ଦିବା 10 ଘଣ୍ଟା 59 ମିନିଟ୍ ପର୍ଯ୍ୟନ୍ତ, ମୂଳା ନକ୍ଷତ୍ର ରାତ୍ର 1 ଘଣ୍ଟା 30 ମିନିଟ୍, ଧନୁଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ସିମ୍ବିକା ବା ଶିମ୍ବ ଏବଂ ଦିବା 10 ଘଣ୍ଟା 59 ମିନିଟ୍ ପରେ ପୁତିକା ବା ପୋଇ ଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକ ପାଦ ଏବଂ ଦିବା 10 ଘଣ୍ଟା 59 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ, ଶାନ୍ତିକରଣୀୟ। ଶୁଭବେଳା ପ୍ରାତଃ 6 ଘଣ୍ଟା 19 ମିନିଟ୍ରୁ ଦିବା 9 ଘଣ୍ଟା 43 ମିନିଟ୍, ରାତ୍ରି 7 ଘଣ୍ଟା 6 ମିନିଟ୍ରୁ ରାତ୍ରି 9 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ।
ମେଷ ରାଶି।
କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ବିଶେଷ କରି ସାଂସାରିକ ଜୀବନ ଜଞ୍ଜାଳମୟ ରହିବ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଦୂରଯାତ୍ରା କରିପାରନ୍ତି। କ୍ଳାନ୍ତ ଅନୁଭବ କରିବେ। ବ୍ୟବସାୟ ବାଣିଜ୍ୟରେ ସ୍ୱଳ୍ପ ଲାଭ ପାଇବେ। ବିଦ୍ୟାର୍ଥୀମାନେ ସମୟ ଅପଚୟ କରି ପଶ୍ଚାତାପ କରିବେ। ପ୍ରତିକାର ସୂର୍ଯ୍ୟ ମହାପ୍ରଭୁଙ୍କୁ ସ୍ନାନ ପରେ ଜଳରାଶି ଅର୍ପଣ କରନ୍ତୁ।
ବୃଷ ରାଶି।
ଦେହ ଓ ମନ ଭଲ ରହିବ। ଆନନ୍ଦ ପ୍ରମୋଦରେ ଦିନ ଅତିବାହିତ କରିବେ। ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। ଆୟ ଉତ୍ତମ ହେବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ମହିଳାମାନେ ବ୍ରତ ଉପବାସ କରିବେ। ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର ଗ୍ରାମଦେବତୀଙ୍କୁ ପୂଜାର୍ଚ୍ଚନା କରନ୍ତୁ।
ମିଥୁନ ରାଶି।
ମନରେ ଉତ୍ସାହ ରହିବ। ପୂର୍ବ ପରିକଳ୍ପନା ଅନୁଯାୟୀ କାର୍ଯ୍ୟମାନ ସମ୍ପାଦନ କରିବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ମହିଳାମାନଙ୍କର ଦାନ ଧର୍ମ ପ୍ରତି ମନ ବଳିବ। ଗୃହକୁ ବନ୍ଧୁ ଆଗମନ ହେବ। ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିପାରନ୍ତି। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ଆଶାନୁରୂପ ଫଳ ପାଇବେ। ପ୍ରତିକାର ଶିବ ଭଗବାନଙ୍କୁ ଦର୍ଶନ କରନ୍ତୁ। 9 ଗୋଟି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ।
କର୍କଟ ରାଶି।
ସ୍ୱାସ୍ଥ୍ୟ ସଚେତନ ହେବେ। ଶାନ୍ତ ସରଳ ସ୍ୱଭାବର ହେବେ। ଧୀରେ ସୁସ୍ଥେ କାର୍ଯ୍ୟମାନ ସମ୍ପାଦନ କରିବେ। ଆୟରେ ଉନ୍ନତି ପରିଲକ୍ଷିତ ହେବ। ରାଜନୀତିରେ ମହିଳାମାନେ ସକ୍ରିୟ ରହିବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବ୍ୟବସାୟ ଲାଭଜନକ ରହିବ। ପ୍ରତିକାର ବେଲବୃକ୍ଷକୁ ପୂଜା କରନ୍ତୁ। ବେଲବୃକ୍ଷ ମୂଳେ ଘିଅ ଦୀପଟିଏ ଜାଳନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟଗତ ସମସ୍ୟାରେ ସୁଧାର ଆସିବ। ମନୋବଳ ବୃଦ୍ଧି ପାଇବ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ପାରିବାରିକ ଜୀବନ ହସଖୁସିରେ କଟିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଛାତ୍ରଛାତ୍ରୀମାନେ ପରିଶ୍ରମୀ ହେବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର ଗୃହପାଳିତ ପଶୁମାନଙ୍କର ସେବା ଯତ୍ନ ନିଅନ୍ତୁ।
କନ୍ୟା ରାଶି।
ଦେହ ଓ ମନ ପ୍ରାୟ ଭଲ ରହିବ। ଅନେକ ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ କରିବେ। ପରିବାରରେ ହସଖୁସିର ମାହୋଲ ରହିବ। ପିଲାମାନେ ଆଜ୍ଞାଧୀନ ହେବେ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। କ୍ରୀଡ଼ାବିତ୍ମାନେ କ୍ରୀଡ଼ା କ୍ଷେତ୍ରରେ ବିଶେଷ ସୁନାମ ଅର୍ଜିବେ। ବ୍ୟବସାୟରେ ନୂତନ ଗ୍ରାହକ ସୃଷ୍ଟି ହେବେ। ପ୍ରତିକାର ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତ ମନ୍ଦାର ପ୍ରବାହିତ କରନ୍ତୁ।
ତୁଳା ରାଶି।
ଦିନଟି ଆପଣଙ୍କ ପାଇଁ କଷ୍ଟଦାୟକ ସାବ୍ୟସ୍ତ ହେବ। ଅନେକ ଘାତ ପ୍ରତିଘାତ ଦେଇ ଗତି କରିବେ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ପାରିବାରିକ ସ୍ଥିତି ଦୋହଲିଯିବ। ଘାତଚନ୍ଦ୍ର ଭୋଗ ହେତୁ ଆପଣଙ୍କୁ ପ୍ରତି ପଦକ୍ଷେପରେ ସତର୍କତା ଲୋଡ଼ା। ଶାରୀରିକ ଆଘାତ ପ୍ରାପ୍ତିର ଯୋଗ ରହିଛି। ଯାନବାହନ, ଉଚ୍ଚ ଜାଗା ଓ ନିଆଁ ପାଣିଠାରୁ ଦୂରେଇ ରୁହନ୍ତୁ। ପ୍ରତିକାର ହନୁମାନଙ୍କୁ ଦର୍ଶନ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ।
ବିଛା ରାଶି।
ଶାରୀରିକ ସୁସ୍ଥତା କ୍ରମଶଃ ଫେରି ପାଇବେ। ମନ ସ୍ୱଚ୍ଛ ଓ ନିର୍ମଳ ରହିବ। ଆୟ ସ୍ଥିର ରହିବ। ପ୍ରତ୍ୟେକଟି କାର୍ଯ୍ୟ ବୁଝି ବିଚାରି କରିବେ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। କୌଣସି ସୁସମ୍ବାଦ ହସ୍ତଗତ ହେବ। ଅପରାହ୍ନରେ କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ବିଦ୍ୟାର୍ଥୀମାନେ ପରିଶ୍ରମୀ ହେବେ। ରାଜନୀତିରେ ଶୁଭ ଫଳ ପାଇବେ। ପ୍ରତିକାର କପାଳରେ ରକ୍ତ ଚନ୍ଦନର ଟୋପା ଲଗାନ୍ତୁ।
ଧନୁରାଶି।
କର୍ମ ତତ୍ପରତା ପ୍ରକାଶ ପାଇବ। ଯଶ, କୀର୍ତ୍ତି, ମାନ ସମ୍ମାନ ପାଇବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। ପାରିବାରିକ ଜୀବନରେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧା ବୃଦ୍ଧି ପାଇବ। ରାଜନୈତିକ ବ୍ୟକ୍ତିବିଶେଷ ଜନକଲ୍ୟାଣ କାମରେ ନିଜକୁ ନିୟୋଜିତ କରିବେ। ବ୍ୟବସାୟିକ ସଫଳତା ମଧ୍ୟ ପ୍ରାପ୍ତି ହେବ। ପ୍ରତିକାର ଲାଲ, ଗୋଲାପୀ କିମ୍ବା ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।
ମକର ରାଶି।
ଶାରୀରିକ ଅସୁସ୍ଥତା ଦେଖାଦେବ। ଉଦାସ ରହିବେ। ଆଳସ୍ୟ ପରାୟଣ ହେବେ। ବ୍ରତ ଉପବାସ ବି କରିପାରନ୍ତି। ପାରିବାରିକ ଜୀବନରେ କଳି କତରାଳ ଲାଗିପାରେ। କ୍ରୋଧିତ ହୁଅନ୍ତୁ ନାହିଁ। ଅପରିଚିତ ବ୍ୟକ୍ତିଙ୍କୁ ଜଗି ଚଳନ୍ତୁ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ମିଥ୍ୟା ନିନ୍ଦା ଅପବାଦ ମିଳିପାରେ। ପ୍ରତିକାର ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ତୁଳସୀ ମାଳା ଅର୍ପଣ କରନ୍ତୁ।
କୁମ୍ଭ ରାଶି।
ବେଡ଼ି ଉପରେ କୋରଡ଼ା ଭଳି ଆଜି ଦିନଟିରେ ଆପଣ ଦୟନୀୟ ଜୀବନଯାପନ କରିବେ। ଘାତଚନ୍ଦ୍ର ଭୋଗ ହେତୁ ଦିନଟି ଆହୁରି କଷ୍ଟକର ରହିବ।
ସମସ୍ତ କାର୍ଯ୍ୟରେ ବିଫଳତା, ଶାରୀରିକ ଆଘାତ ବା ଅସୁସ୍ଥତାର ଯୋଗ ରହୁଛି। ବାକ୍ ବିତଣ୍ଡାଠାରୁ ନିଜକୁ ଦୂରେଇ ରଖନ୍ତୁ। ପ୍ରତିକାର, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ।
ମୀନ ରାଶି।
ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ଧାର୍ମିକ ସ୍ୱଭାବର ହେବେ। ଅନେକ କାର୍ଯ୍ୟରେ ସଫଳତା ପାଇବେ। ବନ୍ଧୁବାନ୍ଧବ ମେଳରେ ଦିନଟି ଅତିବାହିତ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତୀର୍ଥଯାତ୍ରା କରିପାରନ୍ତି। ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ପ୍ରତିକାର, ସ୍ନାନ ସମୟରେ ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ।